ଶୁଣିକରି ବୃଷଭାନୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକୁ ଯାଇଛନ୍ତି।
ହଇ ଗୋ।
ବିଷ୍ଣୁଙ୍କୁ ତାଙ୍କର ମନର କଥା କହିଲେ।
କହିଲେ।
ଆଉ ଯେତେବେଳେ ଫେରୁଥାନ୍, ଗୋଟେ ପଦ୍ମ ଫୁଲରେ ଗୋଟେ ଝିଅ ପଦ୍ମ ଫୁଲରେ କୁଆଁ କୁଆଁ ହେଇକି କାନ୍ଦୁଛନ୍।
ହଁ। କାନ୍ଦୁଛନ୍।
ତ ରାଧା ଯେତେବେଳେ ଜନ୍ମ ହେଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଇଛନ୍ ରାଧା ହଉଛନ୍ ଅଜନୀ ସମ୍ଭୂତା।
ହଇ ହଇ।
ଯୋନିରୁ ସେ ଜନ୍ମ ନେଲେ। ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
କେନ୍ କେନ୍ ଭୂତ?
ଆକାଶ ମାର୍ଗରୁ ସ୍ୱୟଂ ରାଧା ଅଜନୀ ସମ୍ଭୂତା ଜନ୍ମ ହେଇଥିଲେ। ପବନରୁ ମାଳତୀ ଜନ୍ମ ହେଇଥିଲେ। ଅଗ୍ନିରୁ ଦ୍ରୌପଦୀ ଜନ୍ମ ହେଇଥିଲେ। ଭୂମିରୁ ମା ସୀତା ଜନ୍ମ ହେଇଥିଲେ। ଆଉ ଜଳରୁ ମା ଲକ୍ଷ୍ମୀ ଜନ୍ମ ହେଇଥିଲେ। ଏ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା କାହାର ଯୋନିରୁ ସେ ଜନ୍ମ ନେଲେ? ଆକାଶ ମାର୍ଗରୁ ମା ରାଧା, ଶୂନ୍ୟମୟୀ ରାଧା, ସ୍ନେହମୟୀ ରାଧା ଜନ୍ମ ହେଇଥିଲେ ପଦ୍ମ ଫୁଲରେ। ତ ରାଜା ଯେତେବେଳେ ପଦ୍ମ ଫୁଲ ତୋଳବାକେ ଯାଇଛନ୍, ସେ ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୋଳରେ ଧରିବା ମନେ ଚିନ୍ତା କଲେ, ଏ ରୋଗୀ ଖୋଜୁଥିଲା ଯାହା, କାଲେ କାଲେ ପ୍ରାପତ ହେଲା ତାହା।
ଯାଇଛନ୍। ହଁ। ହଁ।
ଯାହା ମୁଇଁ ଭାବୁଥିଲି ମୋର ଘରକେ ପୁଅ ସନ୍ତାନଟେ ହେତା ବୋଲିକରି, ଆଜି ଭଗବାନ ମତେ ସ୍ୱୟଂ ବିଷ୍ଣୁ ମତେ ପ୍ରଦାନ କରିছে।
ହଁ। ଯାହା ବି ଭଗବାନ ମୋକେ ଫୋନ ପେ କରିଦେଲେ ନନି ଉଠେ।
ତ ରାଧା ଠାରୁ ରାଧା ଜନ୍ମ ହେଲେ ବୋଲେ ରାଧା ସ୍ୱୟଂ ନିଜକୁ ନିଜ ଗଢ଼ିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣିତ।
ହଁ।
କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ଏଇଟା ରାଧା ଠାରୁ ରାଧା ଜନ୍ମ ନିଜେ ରାଧା ନିଜକେ ନିଜ ଗଢ଼ିଛନ୍, କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଲଗା କଥା ଲେଖାଯାଇଛି।
ହେଲେ ହଁ। ଲେଖଲା।
ରାଧା ପରେ କଳାବତୀ ଗର୍ଭରୁ ଜନ୍ମ।
ହଁ।
ଆଉ ଅନ୍ୟ ପୁରାଣରେ ଆର ଅନ୍ୟ ମତ ଅଛି।
ଲେଖା ଏ ମା ଜାନ ଜଗାଧ ସମୁଦ୍ର ପୁତା।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। ଏ ପୁରାଣର କଥା ତୁମେ ସତ କର।
ହଁ। ହଁ।
ଆଜ୍ଞା ମାନେ ଗୋଟେ ଗୋଟେ ପୁରାଣ ପଢିକରି ମତେ ପ୍ରଶ୍ନ କରୁଛନ୍।
ହଁ।
ମୁଇଁ ତ ଲାଖେଟା ପୁରାଣ ପଢିଛେ, ମୋର ଏତିକି ପ୍ରଶ୍ନ ଆଜ୍ଞା ମାନେ ଜାଣିପାରନ୍ତି?
ନେଇ ଗୋ।
ଗୋଟେ ଗୋଟେ ପ୍ରଶ୍ନ ଜାଣିଛନ୍, ଭାଉ ମାରି ଦେଇଛନ୍।
ହଁ।
କେତେଟା ପୁରାଣ ପଢୁଛେ ସେଟା ମୁଇଁ ସିନା ଜାଣିବି କେତେ କଷ୍ଟ ଲାଗ୍ସି ପୁରାଣ ପଢବା।
ହଇ ଗୋ।
ବୁଝିପାରୁଛ ନା?
ହଁ ହଁ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ସମୁଦ୍ର।
ସାତଟା ପୁରାଣରେ ସାତଟା ମତରେ ସାତଟା ରାଧା ଜନ୍ମ ହେଇଛନ୍।
ହଁ।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ, ପଦ୍ମ ଫୁଲରୁ ରାଧା ଜନ୍ମ ହେଲେ, ଶୂନ୍ୟ ମାର୍ଗରୁ ରାଧା ଜନ୍ମ ହେଲେ, ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀଙ୍କର ଗର୍ଭରୁ ଜନ୍ମ ହେଲେ।
ହଇ। ହଁ ହଁ। ଜନ୍ମ ହେଲେ।
କେନ୍ ପୁରାଣକେ ତୁମେ ସତ କରବ କହ?
ଏ ମା ରାଧା କୀଟ ହେଇକରି ବି ଜନ୍ମ ହେଇଛନ୍ତି।
ହଁ, ରାଧା କେତେ ଦିନ ପର୍ଯ୍ୟନ୍ତ ଗୋଟେ କୀଟ ରୂପରେ ପଦ୍ମ ଫୁଲ ଜନ୍ମ
ଚଞ୍ଚଳ ପେନ୍ ଆନି କରେ ଯେ ପେନ୍ ମୁଠେ ନ ପଳେଇ ଆଇଲା।
ଏ ଗଡ଼ିଆ ଭିତରେ ଭରି ହେଇକରି ରାଧା ପଳେଇ ଆସିଛନ୍। କେନ୍ ପୁରାଣକେ ଆପଣ ସତ କରିବେ କହନ୍? କିନ୍ତୁ ଯାହା ବି ପୁରାଣରେ ଲେଖା ହେଇଛି, ଆମେ ତ ସେ ପୁରାଣ ନେଇ ବନାବାର।
ହଁ।
ଆଗ ପୂର୍ବରେ ଋଷିମୁନି ଯାହା ଲେଖି ଦେଇଛନ୍ ତାହା ଆମେ ଉପସ୍ଥାପନା କରୁଛୁ। ନନୀଲ, ତ ଯେତେବେଳେ ରାଧା ଠାରୁ ରାଧା ଜନ୍ମ ହେଲା,
ହଁ ହଁ। ହଇ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ।
ସମସ୍ତେ ଟିଭି ସିରିଏଲ ଧନୁଯାତ୍ରା ଇହାଦେ ହଉଛି, ଧନୁଯାତ୍ରା କଥା ମୁଇଁ ତମକୁ ଟିକେ କହିଦେବି।
ହଇ ଗୋ।
ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ।
ରାମଚନ୍ଦ୍ର ବିବାହ କଲେ।
ହଁ।
ଶିବ ଧନୁ ପିନାକୀ ଧନୁ ଭାଙ୍ଗିକରି ବିବାହ କଲେ।
ହୟ ଗୋ।
କଂସ ଧନୁ ଯାତ୍ରା କଲା କୃଷ୍ଣକୁ ମାରିବା ପାଇଁ ଯେ କେନ୍ ଧନୁକେ ସେ ପୂଜା କରିଥିଲେ?
ହଁ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ନାମ, ଶୁଣ ଶୁଣ ସାଧୁ